ଦୁନିଆର ସବୁଠାରୁ ଭୟଙ୍କର ଏରୋପ୍ଲେନ୍ ଲ୍ୟାଣ୍ଡିଂ ପ୍ଲେସ୍। ଇଏ ହେଉଛି ଲୁକ୍ଲା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ନେପାଳରେ ଥିବା ଏ ଏୟାରପୋର୍ଟ ହିମାଳୟର ପାହାଡ଼ ମଧ୍ୟରେ ତିଆରି କରାଯାଇଛି। ଏହି ଏୟାରପୋର୍ଟର ବ୍ୟବହାର ଲୋକମାନେ ମାଉଣ୍ଟ ଏଭରେଷ୍ଟକୁ ଭିଜିଟ୍ କରିବା ପାଇଁ କରିଥାନ୍ତି। ଏହି ଏୟାରପୋର୍ଟର ରନୱେ ବହୁତ ଛୋଟ ଅଟେ ଏବଂ ଏହି ରନୱେ ସରିବା ମାତ୍ରେ ହିଁ ଆଗକୁ 600 ମିଟରର ଗଭୀର ଖାଇ ଅଛି। ଏହି କାରଣରୁ ହିଁ ଏଠାରେ କେବଳ ଏକ୍ସପିରିଏନ୍ସ ପାଇଲଟକୁ ହିଁ ପ୍ଲେନ୍ ଫ୍ଲାଏ କରିବା ପାଇଁ ସୁଯୋଗ ମିଳିଥାଏ ଏବଂ ଏହି ଏୟାରପୋର୍ଟର ଲୋକେସନ୍ ପାହାଡ଼ ମଝିରେ ହେବା କାରଣରୁ ଏଠାରେ ରାତି ସମୟରେ ଏରୋପ୍ଲେନ୍ ଯିବା ଆସିବାରେ ପୁରାପୁରି ରୋକ ଲଗାଯାଇଛି। ଇଏ ହେଉଛି ଜିବ୍ରାଲ୍ଟର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଇଂଲଣ୍ଡରେ ତିଆରି ହୋଇଥିବା ଏହି ଏୟାରପୋର୍ଟ ଦୁନିଆର ଏକମାତ୍ର ଏପରି ଏୟାରପୋର୍ଟ ଅଟେ, ଯାହାର ରନୱେର ମଝିରେ ସହରର ମୁଖ୍ୟ ସହର ଯାଇଛି। ଯେତେବେଳେ ଏହି ରନୱେରେ କୌଣସି ପ୍ଲେନ୍ର ଲ୍ୟାଣ୍ଡିଂ ହୋଇଥାଏ, ତେବେ ଏହି ସଡ଼କର ଦୁଇ ପାର୍ଶ୍ୱରେ ଟ୍ରାଫିକ୍ ଗେଟ୍ ଲଗାଇ ଦିଆଯାଏ। କୁହାଯାଏ କି ଏଠାରେ ସମତଳ ଭୂମିର ଅଭାବ ହେତୁ ଏହି ରନୱେକୁ ରାସ୍ତାର ମଝିରେ ହିଁ ତିଆରି କରାଯାଇଛି। ଇଏ ହେଉଛି ପ୍ରିନ୍ସେସ୍ ଜୁଲିଆନା ଏୟାରପୋର୍ଟ। ଏ ଏୟାରପୋର୍ଟ ଏକ କାରିବିଆନ୍ ଆଇଲ୍ୟାଣ୍ଡ ଅଫ୍ ମାର୍ଟିନରେ ଅବସ୍ଥିତ। ଏହି ରନୱେର ଠିକ୍ ପାଖରେ ଏକ ବହୁତ ପପୁଲାର ବିଚ୍ ମଧ୍ୟ ଅଛି। ଯେତେବେଳେ ଏହି ଏୟାରପୋର୍ଟ ଠାରେ କୌଣସି ବି ଏରୋପ୍ଲେନ୍ ଲ୍ୟାଣ୍ଡ କରିଥାଏ, ତେବେ ଏଠାକାର ବିଚ୍ ଠାରୁ ମାତ୍ର କିଛି ଦୂରରେ ଯାଇଥାଏ। ଏହି ସମୟରେ ଲୋକମାନେ ପ୍ଲେନ୍କୁ ଏତେ ପାଖରେ ଦେଖି ଏରୋପ୍ଲେନ୍ ସହିତ ନିଜର ଫଟୋ ଓ ଭିଡ଼ିଓ କରିବାରେ ଲାଗିଯାଆନ୍ତି ଏବଂ ଯେତେବେଳେ ଏହି ରନୱେରେ କୌଣସି ପ୍ଲେନ୍ ଟେକଅଫ୍ କରିବାକୁ ଯାଇଥାଏ, ତେବେ ତା ଇଞ୍ଜିନ୍ରୁ 160 କିଲୋମିଟର ପର ଆୱାରର ସ୍ପିଡ଼ରେ ବାହାରୁଥିବା ଜୋର ପବନର ସାମ୍ନାରେ ଲୋକମାନେ ନିଜକୁ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଇଏ ହେଉଛି ପାରୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଭୁଟାନରେ ଅବସ୍ଥିତ ଏହି ଏୟାରପୋର୍ଟ ମଧ୍ୟ ହିମାଳୟ ପାହାଡ଼ର ପାଖରେ ହିଁ ତିଆରି କରାଯାଇଛି। ଏହି ପାହାଡ଼ର ଉଚ୍ଚତା 18,000 ଫୁଟରୁ ଅଧିକ ହୋଇଥିବାରୁ ଲ୍ୟାଣ୍ଡିଂ ସମୟରେ ଏରୋପ୍ଲେନ୍କୁ ପାହାଡ଼କୁ ବୁଲି ବୁଲି ଆସିବାକୁ ପଡ଼ିଥାଏ। ଏହି କାରଣରୁ ରନୱେକୁ ବହୁତ ଦୂରରୁ ଦେଖାଯାଇନଥାଏ। ଏହିଭଳି ହିଁ ପ୍ଲେନ୍କୁ ଟେକଅଫ୍ କରିବା ସମୟରେ ମଧ୍ୟ ପାହାଡ଼କୁ ବୁଲି ବୁଲି ଯିବାକୁ ପଡ଼ିଥାଏ। କୁହାଯାଏ କି ସମ୍ପୂର୍ଣ୍ଣ ଦୁନିଆରେ କେବଳ ଆଠ ଜଣ ପାଇଲଟ୍ ଅଛନ୍ତି, ଯେଉଁମାନଙ୍କୁ କେବଳ ଏହି ଏୟାରପୋର୍ଟ ପାଇଁ ଟ୍ରେନ୍ କରାଯାଇଛି। ଇଏ ହେଉଛି ମଦିରା ଏୟାରପୋର୍ଟ। ପର୍ତ୍ତୁଗାଲରେ ସ୍ଥିତ ଏହି ଏୟାରପୋର୍ଟ କ୍ରିଷ୍ଟିଆନୋ ରୋନାଲ୍ଡୋ ମଦେରିଆ ଏୟାରପୋର୍ଟ ନାଁରେ ବି ଜଣାଯାଏ। ଏ ଏୟାରପୋର୍ଟ ମଦେରିଆ ଆଇଲ୍ୟାଣ୍ଡର ପାଖରେ ହିଁ ତିଆରି କରାଯାଇଛି। ଏ ଏୟାରପୋର୍ଟ ଦୁନିଆର ସବୁଠାରୁ ଖତରନାକ ଏୟାରପୋର୍ଟରେ ଏଥିପାଇଁ ଗଣାଯାଏ, କାହିଁକିନା ଏଠାରେ ବହୁଥିବା ପବନର ସ୍ପିଡ଼ ବହୁତ ଅଧିକ ହୋଇଥାଏ, ଯେଉଁ କାରଣରୁ ପ୍ଲେନ୍ର ଲ୍ୟାଣ୍ଡିଂରେ ବହୁତ ଅସୁବିଧା ହୋଇଥାଏ। ଏଠାରେ ପବନ ବହିବା ଏତେ ଅଧିକ ହୋଇଯାଏ କି ଲ୍ୟାଣ୍ଡିଂ ସମୟରେ ପ୍ଲେନ୍ ଅନ୍ୟ ଏକ ଡିରେକ୍ସନରେ ବୁଲି ଯାଇଥାଏ ଏବଂ କେତେଥର ତ ଏଠାରେ ପ୍ଲେନ୍କୁ ଲ୍ୟାଣ୍ଡ ନକରି ପୁଣି ଫେରିଯିବାକୁ ପଡ଼ିଥାଏ। ଏଠାରେ ବହୁଥିବା ପବନର ସ୍ପିଡ୍ କାରଣରୁ ଏରୋପ୍ଲେନ୍ ଲ୍ୟାଣ୍ଡିଂକୁ ମଧ୍ୟ ପୁରାପୁରି ଅନବାଲାନ୍ସ କରିଦେଇଥାଏ। ଇଏ ହେଉଛି ମ୍ୟାକମୁର୍ଡୋ ଏୟାର ଷ୍ଟେସନ। ଆଣ୍ଟାର୍କଟିକାରେ ସ୍ଥିତ ଏହି ଏୟାରପୋର୍ଟ ବହୁତ ହିଁ ଭୟଙ୍କର ହୋଇଥାଏ, କାହିଁକିନା ଏହି ଏୟାରପୋର୍ଟର ରନୱେ କୌଣସି କଂକ୍ରିଟରେ ନୁହେଁ, ବରଂ ବରଫରେ ତିଆରି ହୋଇଛି। ଆଣ୍ଟାର୍କଟିକାରେ -50 ଡିଗ୍ରୀ ହେବା କାରଣରୁ ଏଠାରେ ସମୁଦ୍ରର ଉପରେ ଥିବା ପାଣି ବରଫ ହୋଇଯାଇଥାଏ ଏବଂ ଏହାକୁ ହିଁ ରନୱେ ପରି ବ୍ୟବହାର କରାଯାଏ। ବରଫରେ କୌଣସି ଏରୋପ୍ଲେନ୍କୁ ଲ୍ୟାଣ୍ଡ କରିବା ବହୁତ ହିଁ ରିସ୍କ କାମ ହୋଇଥାଏ, କାହିଁକିନା ବରଫ ହେବା କାରଣରୁ ଏରୋପ୍ଲେନ୍ ଖସିଯିବାର ଭୟ ଥାଏ ଏବଂ ଏଠାରେ ଏରୋପ୍ଲେନ୍ର ଓଜନ ଖାସ୍ ଧ୍ୟାନ ରଖାଯାଇଥାଏ, କାହିଁକିନା ଓଜନ ଅଧିକ ହେବା କାରଣରୁ ବରଫର ଚାଦର ଭାଙ୍ଗି ଯାଇପାରେ ମଧ୍ୟ ଏବଂ ପ୍ଲେନ୍ ସମ୍ପୂର୍ଣ୍ଣ ପାଣି ଭିତରକୁ ଯାଇପାରେ। ଇଏ ହେଉଛି ଗୁସ୍ତାଫ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏ ଏୟାରପୋର୍ଟ ଏକ କ୍ୟାରିବିଆନ୍ ଆଇଲ୍ୟାଣ୍ଡ ସେଣ୍ଟ ବାର୍ଥରେ ତିଆରି ହୋଇଛି। ଏହି ଏୟାରପୋର୍ଟର ରନୱେର ଲମ୍ବା ବହୁତ ହି ଛୋଟ ଅଟେ ଏବଂ ଏହାର ରନୱେ ପାହାଡ଼ର ଏକ ଘାଟିରେ ନିର୍ମାଣ କରାଯାଇଛି। ଏଠାରେ ଗଡ଼ାଣିଆ ହେବା କାରଣରୁ ପ୍ଲେନ୍ର ଲ୍ୟାଣ୍ଡିଂରେ ବହୁତ ହି ଅସୁବିଧା ହୋଇଥାଏ ଏବଂ ରନୱେ ବହୁତ ଛୋଟ ହେବା କାରଣରୁ କେତେଥର ପ୍ଲେନ୍ ଏଠାରେ ଓଭରରନ୍ ମଧ୍ୟ କରିଦେଇଥାଏ ଏବଂ ଓଭରରନ୍ ହେବା କାରଣରୁ ଅନେକ ଥର ଏମିତି ହିଁ ହୋଇଯାଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓରେ ଦେଖାଇଥିବା କେଉଁ ଏୟାରପୋର୍ଟଟି ବହୁତ ଖତରନାକ ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।